ଓଡ଼ିଶା ରାଜ୍ୟ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ନିର୍ବାଚନ ମଣ୍ଡଳୀ ଝାରସୁଗୁଡ଼ା ଜିଲ୍ଲାର ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପ୍ରାର୍ଥୀ ଭାବେ ଝାରସୁଗୁଡ଼ାରୁ ନବକିଶୋର ଦାସ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଶ୍ରୀ ନବକିଶୋର ଦାସ ତାଙ୍କର ଶହ ଶହ ସମର୍ଥକମାନଙ୍କ ସହ ଝାରସୁଗୁଡ଼ା ସହର ମଧ୍ୟରେ ଏକ ବିରାଟ ପଟୁଆରରେ ଯାଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପ୍ରାର୍ଥୀପତ୍ର ଦାଖଲ ସମୟରେ ବିଜୁ ଜନତା ଦଳ ଝାରସୁଗୁଡ଼ା ଜିଲ୍ଲାର ଶତାଧିକ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ ଏବଂ ତାଙ୍କର ପ୍ରାର୍ଥୀପତ୍ର ଦାଖଲ ସମୟରେ ବିଜେଡି ଝାରସୁଗୁଡ଼ା ବିଧାନସଭାର ପ୍ରାର୍ଥୀ ନବକିଶୋର ଦାସ କହିଥିଲେ ଯେ ସେ ବିଧାୟକ ଥିବା ସମୟରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ସବୁ କାର୍ଯ୍ୟ କରିଛନ୍ତି, ସେ ନେଇ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ତାଙ୍କର ପୂର୍ଣ୍ଣ ବିଶ୍ୱାସ ରହିଛି ଝାରସୁଗୁଡ଼ାବାସୀ ତାଙ୍କୁ ନିର୍ବାଚନରେ ବିପୁଳ ଭୋଟରେ ବିଜୟ କରାଇବେ। ଏବଂ ଝାରସୁଗୁଡ଼ାରୁ ବିଜେଡି ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିବା ଅବସରରେ ଶତାଧିକ ବିଜେଡି କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଉତ୍ସାହିତ ରହିଥିଲେ।
ଆଜି ନମିନେସନ ଫାଇଲ କରୁଛନ୍ ଝାରସୁଗୁଡ଼ା ସିଟ୍ ଲାଗି, କାଣା ମୁଦ୍ଦା ରହୁଛେ, ଆପଣ କେନ୍ ପ୍ରସଙ୍ଗ ନେଇକି?
ଝାରସୁଗୁଡ଼ା ନୂତନ ନିର୍ମାଣ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଝାରସୁଗୁଡ଼ା ଡେଭଲପମେଣ୍ଟ କାମ ହେବ। ମୋର ଗୋଟେ ଲକ୍ଷ୍ୟ, ଝାରସୁଗୁଡ଼ା ନୂତନ ନିର୍ମାଣ, ପଶ୍ଚିମ ଓଡ଼ିଶା ନୂତନ ନିର୍ମାଣ।
ବିରୋଧୀ ମାନଙ୍କୁ ସବୁ କେନ୍ତା ସବୁ ଜବାବ ଦେବେ ବୋଲି ଚିନ୍ତା କରୁଛନ୍ କଂଗ୍ରେସ ଦଳ ଆଉ?
ଆମେ କାର୍ଯ୍ୟରେ ଜବାବ ଦେଉ, କଥାରେ ନୁହଁ। କାର୍ଯ୍ୟରେ ଜବାବ ଦେଉ।
ଏଇଟା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରୁ ନବ ଦାସ ନମିନେସନ୍ କରୁଛନ୍ ନା କି ଏଇଟା ନମିନେସନ୍ ଅଲରେଡ଼ି ଜିତି ସାରିଲେନ, ୱାନ୍ ସାଇଡେଡ୍ ଗେମ୍ ହେବା ଇନ। ଆଉ ଦୁସରା କେନ୍ସି ବି ଦଲ, କଂଗ୍ରେସ ଦଲ କି ଭାରତୀୟ ଜନତା ପାର୍ଟି, ତାଙ୍କର ବ୍ୟାକଲାଇଟ୍ ବି ଦେଖି ନାଇଁ ପାରନ୍।
ତ କାଣା ଇସ୍ୟୁ ରହିବା ବୋଲି ଭାବିଛନ୍?
Development issue. ନବ ଦାସ 10 ବରଷ ହେଇଗଲାନ ଏମଏଲଏ ଅଛନ୍। ସେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାମ କରିଛନ୍, heart hospital, cancer hospital, bus stand, ସବୁ ଟାଇପ୍ରେ। ସେ ରୋଡ଼ ରାସ୍ତା ଦେଖୁନ୍, 10 ବରଷ ଆଗରୁ ଝାରସୁଗୁଡ଼ାକେ ଦେଖୁନ୍ ଆଉ ଆଜି ଝାରସୁଗୁଡ଼ାକେ ଦେଖୁନ୍, ଆପଣ ନିଜେ ଜାନି ପକାବେ। ସେଥିର୍ଲାଗି ଆମର ଇନ ଝାରସୁଗୁଡ଼ାର ପୁରା ନିର୍ବାଚନ ମଣ୍ଡଳୀର ସମସ୍ତେ ପୁରା ଖୁସି ଅଛୁ। ଦାଦା ବିଜେଡି ପାର୍ଟିରେ ଜଏନ୍ କରିଛନ୍ ଆଉ ବିଜେଡ଼ିରୁ କ୍ୟାଣ୍ଡିଡେଟ୍ ହେଇକରି ବିପୁଳ ସଂଖ୍ୟାରେ ଭୋଟରେ ଜିତିବେ।